ଆଜି ପବିତ୍ର ଦଶହରା। ଶାରଦୀୟ ପୂଜା ଉତ୍ସବର ଦଶହରା ବଡ଼ ପର୍ବ। ଅଧର୍ମ ଉପରେ ଧର୍ମର ବିଜୟକୁ ଦଶହରା ଉତ୍ସବ ରୂପରେ ପାଳନ କରାଯାଏ। ବିଜୟା ଦଶମୀ ପାଇଁ ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ସବୁଠି ଆଧ୍ୟାତ୍ମିକ ପରିବେଶ। ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ପୂଜା ପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ମନଲୋଭା ସାଜସଜା, ରଙ୍ଗବେରଙ୍ଗର ଆଲୋକମାଳା ସମସ୍ତଙ୍କ ମନକୁ ଛୁଇଁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ଏଥିପାଇଁ ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣପୋଡ଼ିର ଆୟୋଜନ କରାଯାଇଛି, ଯାହାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ରାଜଧାନୀର ଚାରିଟି ସ୍ଥାନରେ ହେବ ରାବଣ ପୋଡ଼ି। ଦୁଇଟି ସ୍ଥାନରେ ଦେଖିବାକୁ ମିଳିବ ଆତସବାଜି ପ୍ରଦର୍ଶନ। ରାବଣ ପୋଡ଼ି ନେଇ ଆଜି ସୂଚନା ଦେଇଛନ୍ତି ଭୁବନେଶ୍ୱର ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଝାରପଡ଼ା ଓ ବରମୁଣ୍ଡା ରାବଣ ପୋଡ଼ିକୁ ଆତସବାଜି ଫୁଟାଇବା ପାଇଁ ଅନୁମତି ମିଳିଛି। ସେହିପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ମଧ୍ୟ ବେଶ୍ ତତ୍ପର ହୋଇଛି କମିଶନରେଟ୍ ପୋଲିସ। କଟକ ଓ ଖୋର୍ଦ୍ଧା ପାର୍ଶ୍ୱରୁ ଭୁବନେଶ୍ୱରକୁ ଆସୁଥିବା ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯାଇଛି। ବରମୁଣ୍ଡା ରସୁଲଗଡ଼ରେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ନିଜେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ରାବଣପୋଡ଼ି ନେଇ ଝାରପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରମୁଣ୍ଡା ଠାରୁ ଆରମ୍ଭ କରି ଝାରପଡ଼ା, ଶହୀଦନଗର ଓ ନୟାପଲ୍ଲୀ ଅଞ୍ଚଳରେ ଯେଉଁ ରାବଣ ପୋଡ଼ିର ବ୍ୟବସ୍ଥା କରାଯାଇଛି, ତା ଦେହରେ ବରମୁଣ୍ଡା ଏବଂ ଝାରପଡ଼ାଠାରେ ବାଣ ଫୁଟିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ହେବ, ଏଥିରେ କମିଶନର, ଭୁବନେଶ୍ୱର ଡିସିପି ଏବଂ ଟ୍ରାଫିକ୍ ଡିସିପି ନିଜେ ରହୁଛନ୍ତି ଏବଂ ତା ସହିତ ଏଠାରେ କିଭଳି ଭାବରେ ଲୋକମାନେ ଆସିବେ ଏବଂ ଦର୍ଶକମାନେ ସୁରୁଖୁରୁରେ ଦର୍ଶନ କରି ଯିବେ, ରାବଣ ପୋଡ଼ିର ଉତ୍ସବକୁ ଯେଉଁ ଦେଖିବେ, ତାକୁ ନେଇ ମଧ୍ୟ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ସେମାନେ ପ୍ରସ୍ତୁତ ରହିଛନ୍ତି। କ'ଣ କହିବେ, ଆଜି ଯେଉଁ ରାବଣ ପୋଡ଼ି ଉତ୍ସବ ଆଉ କିଛି ସମୟ ପରେ ହେବ, ଏଥିପାଇଁ ଆପଣ କେତେ ପ୍ରସ୍ତୁତି କରିଛନ୍ତି?
ଆମର ସେଥିପାଇଁ ଆମେ କିଛି ଭଲେଣ୍ଟିୟର୍ସ ଏଥିପାଇଁ ରହିଛନ୍ତି ରାବଣ ପୋଡ଼ି ଉତ୍ସବଟାକୁ କେବଳ ସୁରୁଖୁରୁରେ ସାରିବା ପାଇଁ। ଏହା ସହିତ ବହୁତ ଲୋକଙ୍କର ଏଠି ଯେହେତୁ ସମାଗମ ରହିବ, ତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ନିୟମ ଯାହା ରହିଛି, ଯେଉଁ 100 ମିଟର୍ସ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଆମେ ତାକୁ ମେଣ୍ଟେନ୍ କରିଛୁ। ଯାହା ଯାହା କମିଶନରେଟ୍ ପୋଲିସର ନିୟମ ଅଛି, ଆମେ ତାକୁ ସେଇ ଅନୁସାରେ ପାଳନ କରୁଛୁ। ଏହା ସହିତ ବିଭିନ୍ନ ପ୍ରକାର ଫ୍ୟାନ୍ସି ହ୍ୟାଣ୍ଡମେଡ଼୍ ବାଣ ଗୁଡ଼ିକ ଏଠି ଫୁଟିବ। ଆଉ ବି ଯେ ଯେଉଁ ଯେଉଁ ଏଠି ସୁବିଧା ପାଇଁ, ମାନେ ଲୋକଙ୍କର କୌଣସି ଅସୁବିଧା ନ ହେବା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ ଏଠି ରଖିଛୁ।
ସବୁ ପ୍ରକାର ବନ୍ଦୋବସ୍ତ ରଖିଛନ୍ତି। ଯେଉଁମାନେ ରାବଣ ତିଆରି କରୁଛନ୍ତି, ପରିଶ୍ରମ କରି ଅପେକ୍ଷା କରିଛନ୍ତି, କାରଣ ପାଗ ଟିକେ ନାକୁ କୋହଲା ଦେଇଛି, କେତେବେଳେ କ'ଣ ହେବ କିଛି କହିହେବନି। ରାଜଧାନୀରେ ଆଉ କେତେ ଫୁଟର ରାବଣ ଏଠି ପ୍ରସ୍ତୁତ କରାଯାଉଛି, କ'ଣ ସବୁ ରହିଛି ରାବଣରେ, କ'ଣ କ'ଣ ସବୁ ବାଣ ଲାଗୁଛି?
ବାଣ ତ ଆଜ୍ଞା ସେଟିଂ ଆମେ ସେଟିଂ କରିଦେବୁ, ବାଣ ଲାଗିବ ପଛରେ। 45 ଫୁଟ ଆମର ସେଟିଂ କରିଦେଉଛୁ ରାବଣ।
କେତେ ଦିନ ଲାଗେ ଏଇ ରାବଣ ତିଆରି କରିବା ପାଇଁ?
15 ଦିନ 18 ଦିନ ଖଣ୍ଡେ ଲାଗେ ଆମକୁ ଫିଟିଂ କରିବା ପାଇଁ।
ଯେତିକି ପରିଶ୍ରମିକ ମିଳେ ସେଥିରେ କ'ଣ ଠିକ୍ ବୋଲି ଆପଣ ଭାବୁଛନ୍ତି?
ପରିଶ୍ରମ ତ କରୁଛୁ ଆପଣ, ଆଉ କ'ଣ କରିବା।
ଆଉ କିଛି ସମୟ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ରାଜଧାନୀରେ। ଏହାକୁ ଲକ୍ଷ ଲକ୍ଷ ଦର୍ଶକ ଉପଭୋଗ କରିବେ ଏବଂ ପ୍ରତିବର୍ଷ ଭଳି ଏଠାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଏବଂ ଯେଉଁ ପୋଲିସର ସହାୟତା, ତା ସହିତ ଯେଉଁମାନେ ରହିଛନ୍ତି ଭଲେଣ୍ଟିୟର, ସେମାନେ କିଭଳି ଭାବରେ ଏଠାରେ ସୁରୁଖୁରୁରେ ଲୋକମାନଙ୍କୁ, ଏ ଦର୍ଶକମାନେ ଯେଉଁମାନେ ଆସିବେ ଦେଖି ସାରିବା ପରେ ଘରକୁ ଫେରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।